ଅଭୟଙ୍କ କୋରାପୁଟ ଜିଲ୍ଲା ସୁନାବେଡ଼ା ଗସ୍ତ। ଡିଜିପିଙ୍କ ନିକଟରେ ୨ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜଣେ ଏସିଏମ୍ କ୍ୟାଡର ହୋଇଥିବା ବେଳେ ଅନ୍ୟ ଜଣକ ମିଲିଟାରୀ ଗ୍ରୁପର ସଦସ୍ୟ ଥିଲେ। ଗାଙ୍ଗି 2005 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। କାଲିମେଳା ଦମଳରେ ଯୋଗ ଦେଇଥିଲା। ସେ ପ୍ରମୁଖ ୭ଟି ହିଂସାକାଣ୍ଡରେ ସମ୍ପୃକ୍ତି ରହିଥିବା ପୁଲିସ କହିଛି। 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଓ ଗୁମା ଏରିଆ କମିଟିରେ କାମ କରିଥିଲା। 2020ରେ ଏସିଏମ୍କୁ ପ୍ରମୋସନ ପାଇଁ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଗୁମା ଏରିଆ କମିଟିରେ କାମ କରୁଥିଲା। ପୋଲିସ ଫୋର୍ସ ଗୁଳିମୟ ଘଟଣାରେ ଜଡ଼ିତ ଥିଲା ବୋଲି ଡିଜିପି କହିଛନ୍ତି।
ଦେଖିଛନ୍ତି, ଆଜି ୨ ଜଣ ମାଓବାଦୀ କାଡର, ଜଣେ ଏସିଏମ୍ ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ, ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ୨ ଜଣ ଆଜି ଭାଇଲେନ୍ସକୁ ରିନାଉନ୍ସ କରିକି ଏ ଦେଶର, ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚି ଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର, ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ଉଦାର ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ତାର ଲାଭ ନିଅନ୍ତୁ। Thank you. Odisha Koraput ଜିଲ୍ଲା ବହୁତ ଭଲ କାମ କରିଛନ୍ତି କାଉଣ୍ଟର ନକ୍ସଲ ଅପରେସନ୍ସରେ। ଆପଣମାନେ ଜାଣିଛନ୍ତି, ଜଣେ ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟିର ଜୋନାଲ କମିଟି ମେମ୍ବରକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ବହୁତ ପରିମାଣରେ ମାଓବାଦୀ କାଡର ସରେଣ୍ଡର କରୁଛନ୍ତି। ବହୁତ ପରିମାଣରେ ସେମାନେ ତାଙ୍କର ଅସଲା, ବାରୁଦ, ହତିଆର ଜବତ କରିଛନ୍ତି। ତା ପାଇଁ ମୁଁ କୋରାପୁଟ ପୁଲିସ ଏବଂ ତାଙ୍କ ଏସ୍ପି ଏବଂ ତାଙ୍କ ଡିଆଇଜିକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି। ସେଥିପାଇଁ ଆପଣମାନେ ଦେଖିଲେ, ଆଜି 22 ଜଣ କୋରାପୁଟ ଜିଲ୍ଲାର ଲୋକ କମେଣ୍ଡେସନ୍ ରୋଲ୍ ପାଇଲେ। ଗଞ୍ଜେଇ ଉନ୍ମୂଳନରେ ବି କୋରାପୁଟ ଜିଲ୍ଲା ବହୁତ ଆଗେ ରହିଛି। ସେଥିପାଇଁ ଆଜି 5 ଜଣ ତାଙ୍କ ଅଫିସରକୁ ବିଶେଷ କମେଣ୍ଡେସନ୍ ରୋଲ୍ ଦିଆଗଲା। ଗତ ବର୍ଷ ବି କୋରାପୁଟ ଜିଲ୍ଲା ଗଞ୍ଜେଇ ସିଜରରେ ପୁରା ଓଡ଼ିଶାରେ ସବୁଠୁ ଆଗେ ଥିଲା। ଏ ବର୍ଷ ବି ସେମାନେ ଖୁବ୍ ଆଗେ ଅଛନ୍ତି ଏବଂ ପୁରା ଓଡ଼ିଶା ପୁଲିସ ଗଞ୍ଜେଇ ଉନ୍ମୂଳନ ପାଇଁ ପ୍ରତିବଦ୍ଧ ଅଛି। Thank you.
ସେହିଭଳି ଛତିଶଗଡ଼ ରାଜ୍ୟର ଗୀତା ପଡ଼ିଆମି 2018ରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟିର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିଲା। ସେ ୪ଟି ହିଂସାକାଣ୍ଡରେ ଜଡ଼ିତ ରହିଛି।
ଭଲ ଆସିଛି। ସେ ଆଉ ସ୍ୱାମୀକୁ ମୁଁ ଡାକିବାକୁ ସେ କରିବି। ଏବେ ସେ ମୁଇଁ ସେ କୋରାପୁଟରେ ସେ ଆସିକିନା ମୁଇଁ ସେ ରହିକିନା ମୁଇଁ ଭଲ ଅଛି। ସେ ମୋର ଟ୍ରିଟମେଣ୍ଟ ବି ମୁଇଁ ଭଲରେ ଟ୍ରିଟମେଣ୍ଟ କରୁଛି ସେ।
ଆଉ କ'ଣ କହିବାକୁ ଚାହୁଁଛ ତାହେଲେ? ନାଇଁ, ବର୍ତ୍ତମାନ ଯେଉଁ ଆଉ ଥରେ ସରେଣ୍ଡର କଲ ତମେ, ଏବେ ଆଉଥରେ ସବୁ ଅଲଗା ଲୋକଙ୍କ ଭଳିଆ ଜୀବନ ଧାରଣ କରିବ, ବଞ୍ଚିବ ଗାଁରେ ରହିକି।
ସରେଣ୍ଡର ହେଇକିନା ମୁଇଁ ବଞ୍ଚିବାକୁ ମୁଇଁ ଚେଷ୍ଟା କରିବି। ଆଉ ସେ ଆମର ପରିବାର ଲୋକଙ୍କୁ ବି ମୁଇଁ ତପସ୍ୟା କରିକି ମୁଇଁ ବଞ୍ଚିବାକୁ ଚେଷ୍ଟା କରିବି।
ମାନେ ଯେଉଁମାନେ ରହିଯାଇଛନ୍ତି ନକ୍ସଲ ସବୁ ସେଇଠି, ସେମାନଙ୍କୁ କ'ଣ ବୋଲି କହିବ? ଡାକିବ କି ଫେରି ଆସ ମୁଖ୍ୟ ସ୍ରୋତକୁ?
ନାଇଁ, ସେମାନଙ୍କୁ ଡାକିବିନି।
ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ପୋଲିସ ପାଖରେ ସରେଣ୍ଡର କରିବା ପାଇଁ ବୋଲି ଗୋଟେ ଆହ୍ୱାନ ମେସେଜ ଦେବ, ମାନେ ବାର୍ତ୍ତା ଦେବ କି?
ନାହିଁ।
ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟିର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିଲା। ସେ ୪ଟି ହିଂସାକାଣ୍ଡରେ ଜଡ଼ିତ ରହିଛି। ତା ଘର ବିଜାପୁର ଜିଲ୍ଲା ଗାଙ୍ଗୁଲାମ ଥାନା ମନକିର ଗ୍ରାମ। 2018ରେ ମାଓ ସଂଗଠନରେ ସାମିଲ ହୋଇ ବୈପାରିଗୁଡ଼ା, ମାଛକୁଣ୍ଡ, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଓ ଆନ୍ଧ୍ରର ପେଦାବାଇଲୁ ଏରିଆ କମିଟିରେ କାମ କରୁଥିଲା। ପୋଲିସର ଘନ ଘନ ଆକ୍ରମଣ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ସହ ପୂର୍ବ ଭଳି ଲୋକ ସମର୍ଥନ ମାଓବାଦୀଙ୍କୁ ମିଳୁନାହିଁ। ମାଓବାଦୀଙ୍କ ମଧ୍ୟରେ ଖରାପ ଚିନ୍ତାଧାରା ସହ ସରକାରଙ୍କ ବିକାଶ ପ୍ରକ୍ରିୟାକୁ ଦେଖ ଆତ୍ମସମର୍ପଣ କରିଥିବା କହିଛନ୍ତି।
ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, IG operation, DIG SIW, Koraput DIG ଓ କୋରାପୁଟ ଏସିପି ଉପସ୍ଥିତ ଥିଲେ।
DGP Odisha along with other senior officers have arrived at Koraput district in whose presence two lady Naxalites have surrendered, one ACM cadre and one party member. And along with that, DGP sir has presented commendation rolls for all the police personnel of Koraput district who have done excellent work in LWE arena as well as in NDPS detection. In LW arena, 22 police personnel of Koraput District Police have received the prestigious DGP commendation. And in NDPS detection, 5 police personnel of Koraput Police have received a DGP commendation. Surrendered Naxals, one ACM cadre, Gangi, she was working in Guma platoon, Guma area committee in AOB SZC, and another party member, Rajita, she was working in military platoon of AOB SZC. Thank you.
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।